ଆମର ଯୋଉ ସରକାର ଆସିଛନ୍ତି ବର୍ତ୍ତମାନ ଅନେକ ବର୍ଷ ପରେ ସଂଖ୍ୟା ଗରିଷ୍ଠତା ପାଇ ଗୋଟେ ସରକାର ଗଢ଼ିଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ। କାରଣ 24 ବର୍ଷ ସରକାରଙ୍କୁ ହଟେଇକିରି ପ୍ରଥମ ଥର ପାଇଁ ବିଜେପି ସରକାର ଆସିଲେ। ଆଉ ଆସିବା ପୂର୍ବରୁ ତାଙ୍କ ଇସ୍ତାହାରରେ ରଖିଥିଲେ ମଦ ବନ୍ଦ କରିବେ ବୋଲି। ମଦ ବନ୍ଦ କରିବେ ବୋଲିକି ରଖିଥିଲେ। ମଦ ତ ବନ୍ଦ କରିବା ଦୂରର କଥା, ମଦ ବନ୍ଦ କରିବା ଦୂରର କଥା, ବରଂ ପୂର୍ବ ସରକାର ଯୋଉ 70ଟି ମଦ ଦୋକାନ ବନ୍ଦ ହେଇଯାଇଥିଲା ତାକୁ ବର୍ତ୍ତମାନ ସେ ଖୋଲିବା ପାଇଁ ସ୍ଥିର କରିଛନ୍ତି। ମାନେ ଭାବନ୍ତୁ କେତେ ଦୁଃଖର କଥା, କେଡ଼େ ଦୁଃଖର କଥା। ଏପଟେ କହୁଛନ୍ତି ଗୀତା ଭାଗବତ ପଢା ହବ ସ୍କୁଲରେ, ସେପଟେ କହୁଛନ୍ତି ମଦ ଦୋକାନ ଖୋଲା ହବ। ମାନେ ଯୋଉ ମଦ ଦୋକାନ ବନ୍ଦ ହେଲା ସେ ସବୁ କାହିଁ ବନ୍ଦ ହେଲା ଜାଣିଛନ୍ତି? କିଏ NH ସାଇଡରେ, ସ୍କୁଲ କଲେଜ ପାଖରେ, ମାନେ ଶିକ୍ଷାନୁଷ୍ଠାନ ଆଖପାଖରେ, ସେଥିପାଇଁ ବନ୍ଦ କରାହେଲା। ତାକୁ ପୁଣି ନୂଆ ସରକାର ଆସିଲେ, ମାନେ ବିଜେପି ସରକାର ଆସିଲେ ଆମ ସଂଖ୍ୟା ଗରିଷ୍ଠତା ନେଇକରି ରାଷ୍ଟ୍ରୀୟ ସେକେଣ୍ଡ ରାଷ୍ଟ୍ରୀୟ ଦଳ ଯିଏକି ପାଇଛି ସଂଖ୍ୟାଗରିଷ୍ଠତା, ତା ପୂର୍ବରୁ କଂଗ୍ରେସ ଥିଲା ରାଷ୍ଟ୍ରୀୟ ଦଳ ହିସାବରେ, ଇଏ ହେଉଛି ସେକେଣ୍ଡ ରାଷ୍ଟ୍ରୀୟ ଦଳ ଯିଏ ଆସିଛନ୍ତି। କିନ୍ତୁ ଲାଗୁଛି ଯେମିତି ବିଜେଡିକୁ ଲୋକମାନେ ମୂଳପୋଛ କରିଦେଲେ, ହଟେଇ ଦେଲେ, ସେମିତି ଇଏ ସରକାର ବି ବହୁତ କମ ଦିନ ରହିବ। କାହିଁ କହିଲେ, ମାନେ ଲୋକଙ୍କ ମନ ସହିତ ଖେଳ ଖେଳିଲେଣି। କେତେ ମା ମାନେ ପ୍ରତିଦିନ କେତେ ସିନ୍ଦୁର ଉଜୁଡ଼ି ଯାଉଛି, କେତେ ମାଙ୍କର ପୁଅମାନେ ଚାଲି ଯାଉଛନ୍ତି, କେତେ ସ୍ୱାମୀ ଚାଲି ଯାଉଛନ୍ତି, ଏମାନେ କଣ ଦେଖିପାରୁନାହାନ୍ତି? ଭୁଲ କଥା, ଦେଖିପାରୁଛନ୍ତି, ସବୁ ଦେଖିପାରୁଛନ୍ତି। କିନ୍ତୁ ଚେଇଁ ସୁଇଚି ଯିଏ ତାକୁ ଉଠେଇ ପାରିବ କିଏ? ସରକାର ସବୁ କିଛି କରିପାରିବେ ନାହିଁ, ଆମମାନଙ୍କର ବି ଦାୟିତ୍ୱ ରହିଛି। କାହିଁ କହିଲେ ଆମେ ହିଁ ତ ଆଣିଛୁ ନା ସରକାରଙ୍କୁ, ଆଣିଛି କି ଆମେ ଆଣିଛୁ। ଗୋଟେ ସରକାର ହଟେଇଲେ ଆଉ ଗୋଟେକୁ ଆଣିଲେ, ଆକୁ ହଟେଇବା ଆଉ କାହାକୁ ଆଣିବା, ସ୍ୱାଭାବିକ କଥା। କିନ୍ତୁ ଯଦି ସେ ଯୋଉ ଇସ୍ତହାର ଦେଇଥିଲେ ସେଇ ଇସ୍ତହାର ମୁତାବକ କାମ କରୁନାହାନ୍ତି, ଭାବନ୍ତୁ ମଦ କିପରି ଭାବେ ବଢି ଚାଲିଛି। ଛୋଟ ଛୋଟ ପିଲା ବି, ନବମ ଦଶମ ପିଲା ବି ନିଶାସକ୍ତ ବର୍ତ୍ତମାନ। ହଁ, ଭଲ କଥା ମନେ ପଇଲା, ଗତକାଲି ଆଜ୍ଞା ରାଲି ହେଉଥିଲା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପରଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ନାନା ପ୍ରକାର ସଚେତନତା କାର୍ଯ୍ୟକ୍ରମ ସବୁ କରାଯାଉଛି, ସଫେଇ କାର୍ଯ୍ୟକ୍ରମ କରାଯାଉଛି। ସେ ସଚେତନତା କାର୍ଯ୍ୟକ୍ରମ ଭିତରେ ଗୋଟେ କାର୍ଯ୍ୟକ୍ରମ ଥିଲା ନିଶାମୁକ୍ତି ପାଇଁ, ମାନେ ନିଶାକୁ ହଟେଇ ଦିଆହବ। ମାନେ କେତେ କେଡ଼େ ବେହିଆ କଥା କହିଲେ ଆଜ୍ଞା। ଏପଟା ନିଶା ହଟେଇ ବୋଲି କହୁଛ, ସେପଟେ ମଦ କାଉଣ୍ଟର ଖୋଲୁଛ, ଇଏ କୋଉ ଭଳିଆ କଥା କହିଲେ ଆପଣମାନେ ଦେଖନ୍ତୁ ଆଜ୍ଞା। ହଁ, ସୁନିଶ୍ଚିତ ଭାବେ ମୁଁ କହିବି ଆଜ୍ଞା, ନିଶାକୁ ହଟାଯାଉ, କିନ୍ତୁ ଏପଟେ ରାଲି କରିବେ ଆପଣ ନିଶା ହଟିବା ପାଇଁ, ସେପଟେ କିନ୍ତୁ ମଦ ଦୋକାନକୁ ଲାଇସେନ୍ସ ଦେବେ, ଯୋଉମାନେ ରଦ୍ଦ କରିଦିଆଯାଉଛି ତାକୁ ଲାଇସେନ୍ସ ଦେବେ। ଖାଲି ଲାଇସେନ୍ସ ଦଉନାହାନ୍ତି, ଆଉ ମଦ ଫ୍ୟାକ୍ଟ୍ରି ଖୋଲା ହବ। ଆଉ ବାଲେଶ୍ୱର ଜିଲ୍ଲାରେ ସବୁଠୁ ଅଧିକ ମଦ ଦୋକାନ ଖୋଲା ହବ, ଉପକୂଳବର୍ତ୍ତୀ ଅଞ୍ଚଳ। ତ ଦୁଃଖ ଲାଗୁଛି। ନିଶ୍ଚିତ ଭାବେ ଆମମାନଙ୍କୁ ଭାବିବାର ଅଛି, ସରକାର ଆମେ ଗଢ଼ିଛୁ, ଆମେ ବି ହଟେଇଛୁ। କାରଣ ଅନେକ ସରକାର ଆସିଛନ୍ତି, ପ୍ରଥମେ କଂଗ୍ରେସ ଥିଲେ, ତାପରେ ବିଜେଡି, ବିଜେପି, ବିଜେଡି ଆସିଲେ, ତାପରେ ବିଜେଡି କିଛି ବର୍ଷ ଚାଲିଲା, ତାପରେ ଏବେ ବିଜେପି ସରକାର ଆସୁଛନ୍ତି ସଂଖ୍ୟାଗରିଷ୍ଠତା ନେଇକି। ତ ଇଏ ଲୋକମାନଙ୍କ ପାଇଁ, ଆମମାନଙ୍କ ପାଇଁ, ଆମେ ଚାହିଁଲେ ତାକୁ ହଟେଇବୁ, ତାକୁ ଆଣିବୁ, ବାସ୍। ମତେ ତ ଦୁଃଖ ଲାଗୁଛି, ଆମେ ଭାବିଥିଲୁ ବହୁତ କିଛି ହବ, ଡବଲ ଇଞ୍ଜିନ ସରକାର ବହୁତ କିଛି କରିବ, କିନ୍ତୁ ନିଶାର ପ୍ରସାର ଏତେ କରିବ ବୋଲି ଭାବିନଥିଲୁ କେବେ, କେହି ବି ଭାବିନଥିବେ। କାରଣ ତାଙ୍କ ଇସ୍ତାହାରରେ ଅନେକ ବାଇଟ୍ ସବୁ ଅଛି, ଆପଣମାନେ ସମସ୍ତେ ଜାଣନ୍ତି ଯେ ମଦକୁ ହଟେଇ ଦିଆହବ, ଠିକ ଅଛି, ଓଡ଼ିଶାରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତାହା ହିଁ ଦୁଃଖର କଥା, ଭାବିବାର କଥା। ଆପଣମାନେ ସମସ୍ତେ ଭାବନ୍ତୁ ଆଉ ଆପଣମାନେ ହିଁ ନିଷ୍ପତ୍ତି ନିଅନ୍ତୁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।